ଯାଜପୁର ରୋଡ ଥାନାରେ ଶୁଭେଚ୍ଛା ବାର୍ତ୍ତା ବାଣ୍ଟିବାକୁ ପହଞ୍ଚିଲେ ବିଜେଡି ଛାତ୍ର ନେତା ସୌମ୍ୟ ଏବଂ ତାଙ୍କ ସାଥୀ। ଯାଜପୁର ରୋଡ ଥାନାର ସବ୍ ଇନ୍ସପେକ୍ଟର ପବିତ୍ର ମହାରଣାଙ୍କୁ ଜିଲ୍ଲାରେ ସର୍ବଶ୍ରେଷ୍ଠ ପୋଲିସ ଚୟନ ପରେ ବିଭିନ୍ନ ମହଲରୁ ମିଳିଛି ଶୁଭେଚ୍ଛା। ଆଜି ଏହି ପରିପ୍ରେକ୍ଷୀରେ ଜିଲ୍ଲା ଛାତ୍ର ବିଜୁ ଜନତା ଦଳର ସମ୍ପାଦକ ସୌମ୍ୟରଞ୍ଜନ ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ଛାତ୍ର ପ୍ରତିନିଧି ଦଳ ଯାଜପୁର ରୋଡ ପୋଲିସ ଷ୍ଟେସନରେ ପହଞ୍ଚି ଶ୍ରୀ ମହାରଣାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେହି ପରିପ୍ରେକ୍ଷୀରେ ବ୍ୟାସନଗର ସହରର ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ତାଙ୍କୁ ଫୁଲ ତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ। ତାଙ୍କର ଏହିପରି କାର୍ଯ୍ୟଶୈଳୀ ଓ ଦକ୍ଷତା ଆଗାମୀ ଦିନରେ ଜନସାଧାରଣଙ୍କ ପାଇଁ ପ୍ରସ୍ଫୁଟିତ ହେବ ବୋଲି ଶୁଭକାମନା କରିବା ସହ ତାଙ୍କୁ ପୁନଶ୍ଚ ଆଉ ଏକ ନୂତନ ପଦୋନ୍ନତି ଦିଗରେ ଉତ୍ତରୋତ୍ତର କାମନା କରିଥିଲେ। ଶେଷରେ ଶ୍ରୀ ପବିତ୍ର ସମସ୍ତଙ୍କୁ ନିଜର ଧନ୍ୟବାଦ ଜ୍ଞାପନ କରିଥିଲେ। ଯାଜପୁର ଚକ୍ରଧର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।